ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 45। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁମା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିବା। ଟିକେ ହସିଲା, ହସିଲା ପିଲେ ଟିକେ। ଟିକେ କାନ୍ଦିଲା, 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 ଖାଇଦିଅ। ପିଲେ, ଟିକେ ପାଣି ପିଇଦିଅ। ଶୋଇପଡ଼ ଟିକେ, ଶୋଇପଡ଼, ଅଳସ ହେଇଦିଅ। ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋର ଜୋର କରି। ନିଜ ଜାଗା ସେମିତି ଦୌଡ଼ିଲ। ବସି ପଡ଼, ଠିଆ ହେଲ। ସୁନା ପିଲା ସବୁ। ପିଲେ, ତାପରେ ଟିକେ ଅଭିନୟ କରି ଗୀତ ସବୁ ବୋଲିବା ଟିକେ। ଜନ୍ମ ଏକ ଜନ୍ମ ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାରେ ଗୀତଟା ବୋଲିବା। ଏକ ଜହ୍ନ ମାମୁଁ ଦେଖ, ଏକ ଜହ୍ନ ମାମୁଁ ଦେଖ। ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ। ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି। ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ। ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ। ଛଅ ସତ କଥା କହ, ଛଅ ସତ କଥା କହ। ସାତ ବସିବା ଆସ ମିତ, ସାତ ବସିବା ଆସ ମିତ। ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ। ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ। 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଆଉ ଗୋଟେ ସେମିତି ଅଭିନୟ କରି ଗୀତ ବୋଲିବା। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୀତ। ଏକ ଗଲା ପାଠ ପଢି, ନାଇଁ କି? ସବୁ ଗୀତ ମନେ ରଖିବ, ସମସ୍ତ ସଂଖ୍ୟା ସବୁ କ୍ଲାସରେ ବୋଲଉଛି ବୋଲିକି ମନେ ରଖିବ, ହେଲା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ। ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା। ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ସମସ୍ତେ ତ ଟିକେ ବସି ପଡ। ବସି ପଡିଲ?
ପିଲେ, ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆଉ 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲଉଛି ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ପୁଣି 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ଆଣିବା। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ପିଲେ, ପଚାରୁଛି କହିଲ, ତୁମ ନାଁ କଣ? ନାଁ କୁହ। ତୁମେ କୋଉଥିରେ ପଢୁଛ? ଅରୁଣ ଶ୍ରେଣୀରେ। ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କୋଉ ଗୁରୁମା ପଢାଉଛନ୍ତି? ଆରତୀ ଗୁରୁମା। ପିଲେ, ଏଥର ପଚାରୁଛି ଟିକେ କହିଲ। ପିଲେ, ଗୋଟେ ଗାଈର କେଇଟା ଗୋଡ? ନା ଚାରୋଟି ଗୋଡ, ନାଇଁ? ଗୋଟେ ସାଇକେଲର କେଇଟା ଚକ? ନା ଦିଟା। ତୋର କେଇଟା ଆଖି ଅଛି? ଦିଟା, ନାଇଁ? କେଇଟା କାନ? ଦୁଇଟି। କେଇଟା ହାତ? ଦିଟା। ଦି ହାତରେ କେଇଟା ଆଙ୍ଗୁଠି ଟିକେ ଦେଖେଇଦେଲ। ମୁଣ୍ଡ କେଇଟା? ଗୋଟିଏ। ହାତୀର କେଇଟା ଶୁଣ୍ଢ? ନା ଗୋଟିଏ। 10ରେ କେତେଟା ଶୂନ ପିଲେ କହିଲେ? 1ରେ ଶୂନ, ଗୋଟିଏ ଶୂନ, ନାଇଁ? 2ରେ ଶୂନ, 20ରେ କେତେଟା ଶୂନ? 2ରେ କେତେଟା ଶୂନ ପଡିବ? ନା ଗୋଟିଏ, ନାଇଁ? ପିଲେ, ସମସ୍ତେ ଏଥରକ ସିରିୟଲ ଖାତା ପେନସିଲ ବାହାର କଲ। ଖାଲି ଘରେ ଠିକ ସଂଖ୍ୟାଟି ଲେଖ। ଦେଖ, ଲେଖିଲି। ଦେଖ ପିଲେ, ମୁଁ ଯାହା ଲେଖୁଛି, ଏକ ଲେଖ, ତା ପାଖ ଘର ଏମିତି ଗାର ଦେଇକି ଯୋଉ ଘର ଅଛି ଛାଡି ଦିଅ। ଯେମିତି ଲେଖୁଛି ସବୁ ଲେଖ। ଖାଲି ଘର ସବୁ ଛାଡିବ, ଏମିତି ଗାର ଦବ ତଳେ। ଯୋଉଠି ସବୁ ଗୋଟେ ଘର ଦେଖ, ଏକ ଲେଖିଲି, ଗୋଟେ ଘର ଛାଡିକି ଲେଖିବା କଣ? ତିନି ଲେଖିଲି, ଘର ଛାଡ଼ିଲି। ଏଠି ପାଞ୍ଚ ଲେଖିଲି, ଗୋଟେ ଘର ଛାଡ଼ିଲି। ତା ତଳେ ସେମିତି ଦେଖ, ଗୋଟେ ଛାଡ଼ିଲି ଗୋଟେ ଘର, ଆଠ, ଦେଖ, ଗୋଟେ ଘର ଛାଡ଼ିଲି, ଏବେ ଲେଖିଲି 12 ଲେଖିବ।
ତାପରେ ଲେଖିବ ଦେଖ, ଯେମିତି ସବୁ ଲେଖିଛି ସେମିତି ସବୁ ସଂଖ୍ୟା ତଳ ତଳ ସବୁ ଲେଖିଯାଅ। ଲେଖିଲା? ଦେଖ, ଖାଲି ଘରେ ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲ ନାଇଁ କି? ଏଠି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ସବୁ ଲେଖା ହବ। ଖାଲି ଘରେ ଯୋଉଠି ରହିଛି ସେ ଲେଖା ହବ। ଦେଖ, 1 ଲେଖା ହେଇଛି ଏଠି। ତାପରେ ବାହାରେ ଦେଖିବ, 1 ପରେ କଣ? 2। 3 ପୂର୍ବରୁ 2, ତାହେଲେ ଏଠି 2 ଲେଖା ହେଲା। 3 ପରେ 4, 5 ପୂର୍ବରୁ 4, ତାପରେ 5 ପରେ 6। 1, 2, 3, 4, 5, 6 ହେଲା। ଏଠି 8 ଅଛି। 8 ପୂର୍ବରୁ କିଏ? 8 ପୂର୍ବରୁ କୋଉ ସଂଖ୍ୟା ନା 7। 8 ପରେ 9, 10 ପୂର୍ବରୁ 9 ଲେଖ। 10 ପରେ 11, 12 ପୂର୍ବରୁ 11, 1ରେ 1 11। ଏଠି ହେଲା 1 3 13, 13, 13 ପରେ 1 3 13 ପରେ 1 4 14, 1 5 15 ପୂର୍ବରୁ 1 4 14, ତାହେଲେ ଏଠି 14। 1 5 15, 15 ପରେ କୋଉ ସଂଖ୍ୟା ନା 15 ପରେ 1ରେ 6 16। 17ର ପୂର୍ବ ସଂଖ୍ୟା 16। ତାହେଲେ ପୂର୍ବ ପର ସଂଖ୍ୟା ସବୁ ଶିଖିଛ ବୋଲେ ଜାଣିବ। 1 9 19, 19 ପୂର୍ବରୁ କଣ? 1ରେ 8 18, 1 9 19 ପରେ 2ରେ 0 20। ସବୁ ଲେଖ। ଲେଖିଲ? ଏଥର ସମସ୍ତେ HW ଖାତା ବାହାର। HW ଖାତା ବାହାର କର। CW ରେ ଖାଲି ଘରେ ଠିକ ସଂଖ୍ୟା ଲେଖା ଅଭ୍ୟାସ କଲ, ତାକୁ HW ରେ ସେଇ ପାଠ ଦଉଛି, ସେମିତି ଅଭ୍ୟାସ କରିବା ହେଲା। ପାଖରେ ଦେଖ, 1 ଲେଖିଲି, ପ୍ରଥମରେ 1 ଲେଖ, ଦେଖ 3 ଲେଖ। ଦେଖ, ଦିଟା ଘର ମୁଁ ଛାଡ଼ିଲି, ଦିଟା ସଂଖ୍ୟା ସେମିତି ଲେଖିବ। ଦେଖ, ଲେଖିବ। ତାପରେ ପର ଧାଡ଼ି ଲେଖ। 6 ଲେଖିଲି, 7। ଦେଖ, ତାପର ଧାଡ଼ି ଦେଖ, ଏମିତି ଲେଖ। ପିଲେ, ଏମିତି HW ଖାତାରେ ଲେଖ, ମାଙ୍କ ପାଖରେ ବସି ତାକୁ ଅଭ୍ୟାସ କରିବ ସବୁ। ପୂର୍ବ ପର ସଂଖ୍ୟା ଶିଖିଛ, ଏମିତି ସବୁ ଖାଲି ଘର ଯୋଉ ଅଛି ସେ ଠିକ ଯୋଉ ସଂଖ୍ୟା ଲେଖ, ତାକୁ ଲେଖିବ। ଲେଖ ସବୁ। ଲେଖିଲେ ପିଲେ, HW ଖାତାରେ ଲେଖିବ। ତାହେଲେ ବହି ପାଠ ଦେଖ। ଗଣିତ ବହିର ପୃଷ୍ଠା 94 ମାଙ୍କ ପାଖରେ ଅଭ୍ୟାସ କର। ଦେଖ ପିଲେ, ଗଣିତ ବହି ବାହାର କରିବା। ଗଣିତ ବହି ଦେଖ, ପୃଷ୍ଠା 94। ଆଗରୁ ଏଇ ପାଠ ଦିଆ ହେଇଥିଲା, କରିଦେଇଛ। ଏଇ ପାଠଟି କରିବ। ଖାଲି ଘରେ ଠିକ ସଂଖ୍ୟାଟି ଲେଖିବ। ଖାଲି ଘର ଦେଖ, ଏଠି ଦେଖ, 1 ଲେଖା ହେଇଛି। ଖାଲି ଘର ମୁଁ ଶିଖେଇବି CW ରେ, AW ଦେବି ଅଭ୍ୟାସ କରିବାକୁ। ତାହେଲେ ଏଇ ଖାଲି ଘରେ ଏଇ ଯୋଉ ସଂଖ୍ୟା ହେଇଛି, ଠିକ ସଂଖ୍ୟା ଲେଖିବ। ସୁନ୍ଦର ସୁନ୍ଦର ଅକ୍ଷର କରି ସଂଖ୍ୟା ଗୁଡ଼ିକ ସବୁ ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।